ବୁଦ୍ଧି ବଳଶୀଳ ଦେଖି ବାନରର କହନ୍ତି ଜାନକୀ ଯାଅ। ଶ୍ରୀରାମ ଚରଣେ ମନ ରଖି ବାବୁ ମିଠା ଫଳ ବାଛି ଖାଅ। ପାଦେ ବନ୍ଦି ତହୁଁ ହନୁ ଗଲା ମଧୁବନ, ଫଳ ଖାଇ ବୃକ୍ଷ ତାଡ଼ି ଭାଙ୍ଗି ଶାଖାମାନ। ବହୁ ଜଗୁଆଳ ତହିଁ ଥିଲେ ଉପବନେ, କାହାକୁ ମାଇଲେ କେହୁ ଧାଇଁଲେ ଭୁବନେ। କାହାକୁ ମାଇଲା କେହୁ ଧାଇଁଲେ ଭୁବନେ। କହିଲେ ଭୋ ଦେବ କାହୁଁ ଆସି କପି ଏକ, ଅଶୋକ ବାଟିକା ଛାର ଖାର ପରେ ଦେଖ। ଫଳ ଖାଇ ଗଛ ସବୁ ଦିଅଇ ଉପାଡ଼ି, ଯହିଁ ତହିଁ ଧରି ବୀରେ ଦିଅନ୍ତି କଚାଡ଼ି। ଶୁଣି ରାବଣ ପେଶିଲା ବହୁ ବୀର ଶୂର, ତାକୁ ଦେଖି ଗରଜଇ ପବନ କୁମର। ସକଳ ରାକ୍ଷସ କପି ମାଇଲା ଗୋଡ଼ାଇ, ଦରମରା ହୋଇ କେତେ ଗଲେ ବାର୍ତ୍ତା ନେଇ। ତହୁଁ ପଠାଇଲା ବୀର ଅଶୋକ କୁମାର, ବହୁ ସୈନ୍ୟ ସଙ୍ଗେ ଘେନି ଚଳେ ସେ ଅସୁର। ତାକୁ ଆସିବାର ଦେଖି ବୃକ୍ଷମାନ ତାଡ଼ି, ପିଟି ତାଙ୍କୁ ମାରି ବୀର କରେ ସିଂହ ରଡ଼ି। କାହାକୁ ମାଇଲା କାକୁ ମର୍ଦି ଦେଲା, କାହାକୁ କରଇ ଧୂଳି।
ରାଧେ।
କେ ବା ବଞ୍ଚି ପ୍ରାଣେ କହଇ ରାବଣ, ପ୍ରଭୁ ଏ ମର୍କଟ ବଳି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
କାହାକୁ ମାଇଲା କାକୁ ମର୍ଦି ଦେଲା, କାହାକୁ କରଇ ଧୂଳି। କେ ବା ବଞ୍ଚି ପ୍ରାଣେ କହଇ ରାବଣ, ପ୍ରଭୁ ଏ ମର୍କଟ ବଳି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ସୁତବଧ ଶୁଣି ଅତି କ୍ରୋଧେ ଦଶ ଶିର, ପଠାଇଲା ମେଘନାଦ ବୀରଙ୍କ ଈଶ୍ୱର। ମାରିବୁ ନାହିଁ ରେ ସୁତ ବାନ୍ଧି ଘେନି ଆସ।
ଆଚ୍ଛା।
ଦେଖିବା ମର୍କଟ କାହୁଁ ଆସେ କି ଚଳେ ଇନ୍ଦ୍ରଜିତ ସେ ତ ଯୋଦ୍ଧା ଅତୁଳିତ, ଭ୍ରାତୃବଧ ଶୁଣି ତାର ଚିତ୍ତ ଉଦ୍ବେଳିତ।
ସାହସ।
ଦେଖିଲା ବାନର ଆସେ ଦାରୁଣ ବୀର, କିଳି କିଳା ରାବ କରି ଧଇଲା ଭୂତର। ଅତି ବିଶାଳ ତରୁଏ ଉପାଡ଼ି ଆଣିଲା ଇନ୍ଦ୍ରଜିତ, ରଥ ଭାଙ୍ଗି ଖଣ୍ଡ ଖଣ୍ଡ କଲା। ସଙ୍ଗେ ତାର ଥିଲେ ଯେତେ ମହା ମହାବୀର।
ଆଚ୍ଛା।
ଧରି